ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡାରେ ପ୍ରବଳ ପାଣି ପ୍ରବାହିତ ହୋଇଥିଲା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଇ ବାଲିଆପାଳ ପ୍ରଶାସନ ତରଫରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଇଛି। ତେବେ ଜଳେଶ୍ୱର ସ୍ଥିତ ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର 3.58 ମିଟର ରହିଛି, ୱାର୍ଣ୍ଣିଂ ଲେଭେଲ 9.45 ରହିଛି ଏବଂ ଡେଞ୍ଜର ଲେଭେଲ 10.36 ମିଟର ରହିଛି। ଗତକାଲି ରାତିଠାରୁ ଗାଲୁଡିହ ଡ୍ୟାମ୍ରୁ 3,32,973 କ୍ୟୁସେକ୍ ପାଣି ଛାଡ଼ିଥିଲା ବେଳେ ଏହା ରାଜଘାଟଠାରେ ସନ୍ଧ୍ୟା 8ଟା ସୁଦ୍ଧା ପ୍ରବେଶ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର ପାଣି ଏପର୍ଯ୍ୟନ୍ତ ଛାଡ଼ିନଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା କରାଯାଇଛି। ତେବେ ବହୁ ଜାଗାରେ ଏବେ ପର୍ଯ୍ୟନ୍ତ ସୁବର୍ଣ୍ଣରେଖାର ନଦୀବନ୍ଧ ମୁକୁଳା ପଡ଼ିବା ସହିତ ଅନେକ ଜାଗାରେ ବନ୍ଧ ଦୁର୍ବଳ ରହିଥିବାରୁ ଇରିଗେସନ ବିଭାଗ ପକ୍ଷରୁ ବାଲି ବସ୍ତା ଗଚ୍ଛିତ ରଖାଯାଇଥିବା ସୂଚନା ଦେଇଛନ୍ତି ଅଧିକାରୀମାନେ। ତେବେ ରାଜଘାଟଠାରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ତହସିଲଦାର, ବିଡିଓ ପହଞ୍ଚି ସ୍ଥିତି ଆକଳନ କରୁଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେବେ।
Piyush Nandi, supervisor, Rajghat CFF Rajghat, Central Flood Forecast Department, Rajghat.
Sir, ବର୍ତ୍ତମାନ ସୁବର୍ଣ୍ଣରେଖାରେ ପ୍ରଥମ ଥର ବନ୍ୟା ଆସିବ ବୋଲି ଯାହା ସୂଚନା ରହିଛି, କେତେ ମାତ୍ରାରେ ପାଣି ଆସୁଛି, କ'ଣ ସୂଚନା ରହିଛି ଆପଣଙ୍କର?
ଯେହେତୁ ଗୋପୀବଲ୍ଲଭପୁର କାଲି ଡେଞ୍ଜର ଲେବୁଲ୍ ପାର ହେଇକି ପାଣି ପଳେଇ ଆସିଛି ସେଠୁ, ଆଉ ଏଠି ଏତେ ପର୍ଯ୍ୟନ୍ତ ପହଞ୍ଚିନି, ତେଣୁ ମୁଁ ତ କହିପାରିବିନି କେତେ, କିନ୍ତୁ ପାଣି ତ ବଢ଼ିବ ନିଶ୍ଚୟ। ପାଣି ବଢ଼ିବ, କିନ୍ତୁ ଡେଞ୍ଜର ଲେବୁଲ୍ ସେଇଟା ଟଚ୍ କରିବ କି ୱାର୍ଣ୍ଣିଂ ଲେବୁଲ୍ରେ ରହିଯିବ, ସେଇଟା ଏବେ ଜଣା
ପାଣିର ମାତ୍ରା କେତେ ଅଛି, ଡେଞ୍ଜର ଲେବୁଲ୍ କେତେ, ୱାର୍ଣ୍ଣିଂ ଲେବୁଲ୍ କେତେ?
ବର୍ତ୍ତମାନ ପାଣିର ମାତ୍ରା ଅଛି, ଡେଞ୍ଜର ଲେବୁଲ୍ ହେଉଛି 10.36 ଆଉ ୱାର୍ଣ୍ଣିଂ ଲେବୁଲ୍ ହେଉଛି 9.45 ମିଟର୍ସ।
ବର୍ତ୍ତମାନ କେତେ ପାଣି?
ବର୍ତ୍ତମାନ 3.58।
ତେବେ କ'ଣ ବନ୍ୟା ଆସିବ, ତଳିଆ ଅଞ୍ଚଳ ବନ୍ୟା ହେବ କି ସୁବର୍ଣ୍ଣରେଖା?
ସେଇଟା କହିପାରିବିନି। ପାଣି ବଢ଼ିବ, କିନ୍ତୁ କେତେ ବଢ଼ିବ ମୁଁ କହିପାରିବିନି।
ସାର୍, ଆପଣ ପରିଚୟ ଦେବେ।
Prabhas Kumar Pradhan, Executive Engineer, Balasore Irrigation Division, Baleswar.
Sir, ଆପଣଙ୍କ ଇରିଗେସନ ବିଭାଗରେ ବର୍ତ୍ତମାନ କେତୋଟି ନଦୀବନ୍ଧ, ସୁବର୍ଣ୍ଣରେଖା ନଦୀରେ କେତୋଟି ନଦୀବନ୍ଧ ମୁକୁଳା ପଡ଼ିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା?
ନାଇଁ, ସୁବର୍ଣ୍ଣରେଖାରେ କୌଣସି ଜାଗାରେ ନଦୀବନ୍ଧର ମୁକୁଳା ନାହିଁ। ଯେଉଁଠି ମିସିଂ ଲିଙ୍କ ଅଛି, ଯେଉଁଠି ମୁକୁଳା ଅଛି, ସେଠି ହାଇଲ୍ୟାଣ୍ଡ ସେଟା ଅଛି, ଯେଉଁଠିକି ସେଠି ଫ୍ଲଡ଼ ୱାଟର ପାସ୍ କରେ ନାହିଁ। ଆଉ ଆମର କୌଣସି ଭଲନେବିଲିଟି ନଥିଲା। ଏଇ ସାଇକ୍ଲୋନ୍ ପରଠୁ ଟିକେ ଆମର ଲୋ ଲ୍ୟାଣ୍ଡରେ କିଛି ଜାଗାରେ ଲ୍ୟାଣ୍ଡ ସ୍ଲିପ୍ କରିଛି, କିନ୍ତୁ ସେମିତି ଭଲନେବୁଲ୍ ନାହିଁ। ତାକୁ ଏବେ ଇମିଡ଼ିଏଟ୍ ରେଷ୍ଟୋରେସନ୍ ଚାଲିଛି।
ଯେଉଁ ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ଆସୁଛି, ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ତ ପାଣିର ମାତ୍ରା ବଢ଼ିବ କି ସାର୍?
ନାଇଁ, ପାଣିର ମାତ୍ରା ଯାହା ଆମେ ଗେଜ୍ ରିଡ଼ିଂଟା ଦେଖୁଛୁ ଯାହା, ସେମିତି ବିଶେଷ ବଢ଼ିବନି, ହୁଏତ ଡେଞ୍ଜର ଲେଭେଲ୍ ପାଖାପାଖି ହେଇପାରେ। ଏପର୍ଯ୍ୟନ୍ତ ତ ଆଜି ଏଇ ସମୟ ପର୍ଯ୍ୟନ୍ତ ଆମେ ଫାଷ୍ଟ ଫ୍ଲଡ଼ ୱାଟରଟା ପାଇନାହୁଁ। ଆଶା କରୁଛୁ ଏଇ ଆଉ 2 ଘଣ୍ଟା 2 ଘଣ୍ଟା ଭିତରେ ଫ୍ଲଡ଼ ୱାଟରଟା ଆସିବ। ତାପରେ ସେ ପିକ୍ ବଢ଼ି ବଢ଼ିକା ସେ ରାତି 11ଟା 12ଟା ବେଳକୁ ପିକ୍ ହେଇପାରେ। ତ ସେଟା ପିକ୍ କେତେ ହେବ କହିହେବ ନାହିଁ। ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କଲା ପରେ ଯାଇକି ଆମେ ଜାଣିପାରିବା ଫରକାଷ୍ଟରୁ ଯେ କେତେ ବଢ଼ିବ ବୋଲି। ତେଣୁ ଆମେ ଆଶା କରୁଛୁ ଡେଞ୍ଜର ଲେଭେଲ୍ ପାଖାପାଖି ହେଇପାରେ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।